ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଓଡ଼ିଶା ଜେଲ୍ ୱାର୍ଡର ରେଜଲ୍ଟ ବର୍ତ୍ତମାନ ଆପଣଙ୍କର ଆସିସାରିଛି। ଇଏ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଆପଣଙ୍କର ଆଭେଲେବେଲ୍ ରହୁଛି। ଅଫିସିଆଲ ୱେବସାଇଟ୍ www.prisonsodisha.gov.inକୁ ଆପଣମାନେ ସର୍ଚ୍ଚ କରିବେ, ଏଥିରେ ଆପଣମାନେ ଫାଇନାଲ୍ ରେଜଲ୍ଟ ଆପଣମାନେ ପାଇପାରିବେ। ତ ଇଏ ଆପଣ ଦେଖି ନିଅନ୍ତୁ, ଇଏ ଆପଣଙ୍କର ରେଜଲ୍ଟ ରହିଛି। ପ୍ରତ୍ୟେକ ଆପଣଙ୍କର ସାର୍କିଲ୍ ୱାଇଜ୍ ରେଜଲ୍ଟ ରହିଛି। ତା ସହିତ ଏଥିରେ ଆପଣଙ୍କର ପ୍ରତ୍ୟେକ କ୍ୟାଟେଗୋରୀ ୱାଇଜ୍ ଯେଉଁ ପିଲାମାନେ କି ସିଲେକ୍ସନ୍ ହେଇଛନ୍ତି ସମସ୍ତଙ୍କର ନମ୍ବର ରହିଛି। ଆପଣମାନେ ଦେଖିପାରୁଛନ୍ତି, ଇଏ ଆପଣଙ୍କର ବ୍ରହ୍ମପୁର ସାର୍କିଲ୍ର। ନେକ୍ସଟ ଆପଣଙ୍କର ଦେଖିବା, ଏଥିରେ ଆପଣଙ୍କର ରହିଛି ଚୌଦ୍ୱାର ସାର୍କିଲ୍, ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଛି ସମ୍ବଲପୁର ସାର୍କିଲ୍। ନେକ୍ସଟ ଆପଣଙ୍କର ବାରିପଦା ସାର୍କିଲ୍, ଠିକ୍ ଅଛି। ନେକ୍ସଟ ଆପଣଙ୍କର କୋରାପୁଟ ସାର୍କିଲ୍ ମଧ୍ୟ ରହିଛି। ତ ଆପଣମାନେ ଜାଣିପାରୁଛନ୍ତି, ପ୍ରତ୍ୟେକ ସାର୍କିଲ୍ର ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିସାରିଛି। ବର୍ତ୍ତମାନ ଆପଣମାନେ ଚେକ୍ଆଉଟ୍ କରିପାରିବେ। ଚେକ୍ଆଉଟ୍ କରିବା ପାଇଁ ଆପଣମାନେ ଭିଜିଟ୍ କରିବେ ଅଫିସିଆଲ ୱେବସାଇଟ୍କୁ ଏବଂ ଅଫିସିଆଲ ୱେବସାଇଟ୍ରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ପାଇଯିବେ, ଠିକ୍ ଅଛି। ଏବଂ ଆଜିର ଏ ଭିଡ଼ିଓରେ ଜାଣିବା ଅଫିସିଆଲ ୱେବସାଇଟ୍ରେ ଆପଣ କିପରି ଆପଣଙ୍କର ନିଜ ନିଜର ରେଜଲ୍ଟକୁ ଚେକ୍ଆଉଟ୍ କରିପାରିବେ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଫାଇନାଲ୍ ରେଜଲ୍ଟ ଜାଣିବା ପାଇଁ ପ୍ରଥମେ ଆପଣମାନେ ଗୁଗୁଲକୁ ଯିବେ। ଗୁଗୁଲରେ ଆପଣମାନେ ସର୍ଚ୍ଚ କରିବେ prisonsodisha.gov.inକୁ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନେ ପ୍ରଥମ ଯେଉଁ ରହିଛି ଡାଇରେକ୍ଟର ଅଫ୍ ପ୍ରିଜନ୍ସ କରେନ୍ସିଆଲ, ଏଥିରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କର ଏପରି ପେଜ୍ଟି ଖୋଲିଯିବ। ଇଏ ଆପଣଙ୍କର ଅଫିସିଆଲ ପେଜ୍ଟି। ଆପଣ ଧୀରେ ଧୀରେ ସ୍କ୍ରଲ୍ କରିବେ। ପ୍ରଥମେ ହିଁ ରହିଛି ଆପଣଙ୍କର jail warder CBRE result published, ଏଥିରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ଆପଣଙ୍କର PDF ଫାଇଲ୍ଟି ଆପଣଙ୍କର ଡାଉନଲୋଡ଼ ହେବ, ଠିକ୍ ଅଛି। ଏଥିରେ ଆପଣ ଦେଖି ନିଅନ୍ତୁ, ଇଏ ଆପଣଙ୍କର PDF ଫାଇଲ୍ଟି ଏଠାରେ ଆପଣଙ୍କର ରହିଛି। PDF ଫାଇଲ୍ଟିକୁ ଆପଣ ଡାଉନଲୋଡ଼ କରିବେ, ଠିକ୍ ଅଛି। PDF ଫାଇଲ୍ଟି ଡାଉନଲୋଡ଼ ହେଲା ପରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଏଠାରେ ଆପଣଙ୍କର ଆସିଯିବ। ତ ଦେଖି ନିଅନ୍ତୁ, ମୋର ବର୍ତ୍ତମାନ ଆପଣଙ୍କର ଡାଉନଲୋଡ଼ ହେଉଛି। ତ ଦେଖି ନିଅନ୍ତୁ, ଇଏ ଆପଣଙ୍କର ଅଫିସିଆଲି ରେଜଲ୍ଟ, ଯାହାକି ବର୍ତ୍ତମାନ ଆପଣଙ୍କର ଅଫିସିଆଲ ସାଇଟ୍ରେ ଆପଣଙ୍କର ପବ୍ଲିଶ କରାଯାଇଛି ଏବଂ ନିଜ ନିଜର ଯଦି ରୋଲ୍ ନମ୍ବର ରହିଛି ଆପଣମାନେ ଦେଖିପାରୁଥିବେ। ଏବଂ ଯେଉଁମାନେ କି ଏଇ ଯେଉଁ ଜେଲ୍ ୱାର୍ଡ଼ରରେ ସିଲେକ୍ସନ୍ ହେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇପାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।